ଡାକ୍ତରୀ ଛାତ୍ରଙ୍କ ଖଣ୍ଡଯୁଦ୍ଧ ଘଟଣାରେ ଏତଲା ଦେଲେ ଭୀମସାର କର୍ତ୍ତୃପକ୍ଷ। ଭାଇରାଲ ଭିଡିଓ ଆଧାରରେ ପୋଲିସର ତଦନ୍ତ। ଏମକେସିଜି ଓ ବୁର୍ଲା ମେଡିକାଲ କଲେଜ ଛାତ୍ରଙ୍କ ଭିତରେ ଗଣ୍ଡଗୋଳ। ୟୁଫୋରିଆ କାର୍ଯ୍ୟକ୍ରମ ପୂର୍ବରୁ ହାତାହାତିରେ ଆହତ ହୋଇଛନ୍ତି 5 ଛାତ୍ର। ଲୋୟର ସୁକ୍ତେଲରୁ ପ୍ରଥମ ବନ୍ୟାଜଳ ନିଷ୍କାସନ। ଦୁଇଟି ଗେଟ୍ ଦେଇ ଛଡ଼ାଯାଉଛି ପାଣି। ଗଡ଼ଶଙ୍କର ଡୁଙ୍ଗୁରିପାଲିବାସୀଙ୍କ ଭିତରେ ଖୁସିର ଲହରୀ। ସୁକ୍ତେଲର ପ୍ରଥମ ବନ୍ୟାଜଳ। ଭୁବନେଶ୍ୱର ଉପକଣ୍ଠ ଜାମୁଝରୀ ବିଜୁ ପଟ୍ଟନାୟକ ମୁକ୍ତାକାଶ କାରାଗାରରେ ଆସିଷ୍ଟାଣ୍ଟ ଜେଲରଙ୍କ ଉତ୍ପାତ। ଜେଲରେ ଭଙ୍ଗାରୁଜା, ସରକାରୀ ସମ୍ପତ୍ତି ନଷ୍ଟ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ କୋରାପୁଟ ସର୍କଲ ଜେଲକୁ ବଦଳି। ସୁଗମ ହେଲା ବାବା ଧବଳେଶ୍ୱରଙ୍କ ଦର୍ଶନ। ପୂଜାର୍ଚ୍ଚନା ପରେ ଖୋଲିଲା କଂକ୍ରିଟ ସେତୁ। ଦୀର୍ଘଦିନ ସମସ୍ୟାର ହେଲା ସମାଧାନ। ଝୁଲା ପୋଲ ବିପଦସଙ୍କୁଳ ଥିବାରୁ ଯାତାୟାତ ଉପରେ ଲାଗିଛି କଟକଣା। ଖପ୍ରାଖୋଲ ଧଣ୍ଡାମୁଣ୍ଡା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଛାତରୁ ଖସୁଛି ସିମେଣ୍ଟ ପ୍ଲାଷ୍ଟର। କାର୍ଯ୍ୟାଳୟରେ ବସି ରୋଗୀ ସେବା କରିବାକୁ ସୁରକ୍ଷିତ ମଣୁନାହାନ୍ତି କର୍ମଚାରୀ। ହେଲମେଟ୍ ପିନ୍ଧି କରୁଛନ୍ତି ଚିକିତ୍ସା। ବୈଠକ ବେଳେ ଚାଲିଗଲା ଲାଇନ୍। ପ୍ରାୟ 20 ମିନିଟ୍ ଅନ୍ଧାରରେ ଚାଲିଲା ନବରଙ୍ଗପୁର ଜିଲ୍ଲାର ସମୀକ୍ଷା ବୈଠକ। ଖୋଦ୍ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ହେଲା ବିଦ୍ୟୁତ ବିଭ୍ରାଟ। ଏବଂ ମହାରାଷ୍ଟ୍ର ରାଜନୀତିରେ ସରୁନି ହାଇ ଡ୍ରାମା। ଶକ୍ତି ପ୍ରଦର୍ଶନ ପାଇଁ ଲାଗିପଡ଼ିଛନ୍ତି ଉଭୟ ଅଜିତ ଓ ଶରଦ ପାୱାର ଗୋଷ୍ଠୀ। ମୁମ୍ବାଇରେ ଆଜି ଉଭୟ ଗୋଷ୍ଠୀର ବୈଠକ। କାହା ବୈଠକରେ କିଏ ଉପସ୍ଥିତ ରହିବେ ତା ଉପରେ ନଜର।